ମୁଁ ମଧ୍ୟ ମୋର୍ ପରିବାର ଲାଗି, ମୋର୍ ପୁଅଙ୍କର ଲାଗି ମାଁ ପାଚେରଘାଟ ଦେବି ନିକେ ଆଇଛେ।
ସାପ କେଡ଼େଟା ଅଛି ଦେଖ।
ସାପ ଅଛି।
ତୁଇ ଆଖି ମୁଜି କରି ଅସଲ ସାପ ଦେଖ। ନାଇଁ ନ ବୋଲছি ଦେଖ। ତୋର ହାତେ ଛିଇଁବୁ, ମତେ କହିବୁ। ଫୁଲ ଗୁଜା, ଫୁଲ ଗୁଜା, ଫୁଲ ଗୁଜା। ତୁଇ ଦୃଶ୍ୟ କରା ବାବାକେ। ଫୁଲ ଖସରା, ଫୁଲ ଖସରା। ତାକେ ଛିଆଁ।
ଲେଖ ଫୋନଟେ ଅଛି ଆସି।
ବାବା ପ୍ରକୃତରେ ଅଛି କି ମିଛ ଅଛି? ଆଖି ମୁଜି କରି ଦେଖିଦେ। ଯଦି ତାର ସାପ ଦେଖିଦେଲୁ ବେଲେ ସତ୍ୟ ବୋଲି ଭାବବୁ। ଏଇଟା ସାପ ଅଛି।
ଆଗକେ ପଳେଇ ଆସ। ପୁରା ପାଖକେ ଯାଅ।
ବାବା ଯଦି ଲଦ ଲଦ କରছে, ପ୍ରକୃତରେ ବାବା ବାହାରିছে। আর ବାବା ଯଦି ତୋର ହାତରେ କାମ କରୁছে, ବାବା ନେଇ ସେ କାଣା ଅଛି କହ।
ବାବା ଅଛନ୍।
ଅଛି।
ମୋର ବିଶ୍ୱାସ ଅଛି।
କେନା ସେ ଲୋକ ଏତେ ଗାଡ଼େ ତୁପି ଦେଇଥିଲା ବୋଲছি। ଏତେ ଗାଡ଼େ ତୁପା ଆର୍ ବାହାରିବା।
ଲୋକର କଥା କେନ ମାମା।
ସାପ କେଡ଼େଟା ଅଛି ଦେଖ।
ସାପ ଅଛି।
ତୁଇ ଆଖି ମୁଜି କରି ଅସଲ ସାପ ଦେଖ। ନାଇଁ ନ ବୋଲছি ଦେଖ। ଦେଖା ପାଇଲୁ?
ଅଛି।
କେନ୍ତା ରାଖ। ନକଲି ସାପ ନି ଦେ, ଅସଲି ସାପ ଦେ, ତୋର ଆଖି ଦେ। ପ୍ରଭୁ କାଳିଆ ଦର୍ଶନ ଜବରଦସ୍ତ।
ବହୁତ ନାଗ
କେତେ ଟଙ୍କା ଅଛି?
ବଡ଼ ଅଛି।
ପ୍ରଭୁ, ମୋର ଆଉ ଗୋଟେ ବେଟା।
ତରଙ୍ଗିନୀ ତ୍ରିପାଠୀ। ମୁଁ କଞ୍ଜନବାହାଲିରୁ ରୁଷୁଡ଼ା ଗ୍ରାମକୁ ଆସିଛି। ମାଁ ପାଚେରଘାଟ ଦେବୀ ଏଠାରେ ବହୁତ ଲୋକ ଜମା ହୁଅନ୍ତି ଏବଂ ଶିବଲିଙ୍ଗ ବି ଏଇଟା ବାହାରିଛେ। ଆର୍ ବହୁତ ଲୋକ ଏଇଟା ମଙ୍ଗଳବାର, ସୋମବାର ଦିନ ଆସିକି ଉପସ୍ଥାପନ କରନ୍ତି, ଭଗବାନଙ୍କୁ ଦେଖା କରନ୍ତି ଏବଂ ଯେ ଯାହା ମାନସିକ କରନ୍ତି ମଧ୍ୟ ତାହା ମାଁ ପାଚେରଘାଟ ଦେବୀ ହିଁ ତାହାକୁ ରକ୍ଷା କରନ୍ତି।
ଆପଣଙ୍କର ଆସ୍ଥା ଭରସା କେନ୍ତା ହିସାବରେ ରହିଛି ଆପଣଙ୍କର?
ମୋର ତ ଆଶା ମାଁ ପାଚେରଘାଟ ଠାନେ ବହୁତ ଆଶା ରହିଛି। ଆର୍ ଯିଏ ବି ସୁଦ୍ଧା ଯାହା ଭାବବା ମାଁ ପାଚେରଘାଟ ଠାନ୍କେ ଆସିଲେ ତାହା ମାଁ ପାଚେରଘାଟ ହିଁ ଏକା ପୂରଣ କରନ୍ତି। ଆର୍ ମା ତାଙ୍କର୍ ଦୁଃଖ ହିଁ ପୁତା ଏକା ଜାଣନ୍ତି। ମୁଁ ମଧ୍ୟ ମୋର୍ ପରିବାର ଲାଗି, ମୋର୍ ପୁଅଙ୍କର ଲାଗି ମାଁ ପାଚେରଘାଟ ଦେବୀ ନିକେ ଆଇଛେ। ମୋର୍ ମନସ୍କାମନା ମାଁ ପାଚେରଘାଟ ଦେବୀ ପୂରଣ କରିବେ ବୋଲି ମୁଇଁ ଆଶା କରିଛେଁ।